ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଆଜି ରାତି 9ଟାରେ ଜମା ବି ଭୁଲନ୍ତୁନି। ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାରାଙ୍କୁ ତରୁଣ କହୁଛନ୍ତି, ତାରା, ସବୁ ଭୁଲ ପାଇଁ, ମୋର ଭୁଲ ତ ନୁହେଁ, ମୋ ପାପ ପାଇଁ ମୋତେ କ୍ଷମା କରିଦିଅ। ଆଉ ସଂସାରରେ ନିୟମ ଅଛି ଯେ ଯେକୌଣସି ସ୍ତ୍ରୀ ପାଇଁ ଦଣ୍ଡ ହେଇପାରେ, କିନ୍ତୁ ସ୍ୱାମୀ ପାଇଁ ନୁହେଁ। ମୁଁ ଏ ସଂସାରର ନିୟମକୁ ଭାଙ୍ଗିବାକୁ ଚାହୁଁଛି, ଆଉ ମୋତେ ତୁମେ ଯେଉଁ ପନିସମେଣ୍ଟ ଦେବାକୁ ଚାହୁଁଛ ଦିଅ। ତାରାଙ୍କ ଗୋଡ଼ ତଳେ ତରୁଣ ପୁରା ପଡ଼ିଯାଉଛନ୍ତି, ଆଉ ତାଙ୍କ ଗୋଡ଼ ପାଦକୁ ଛୁଇଁବାକୁ ଗଲାବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି ଆଉ କହୁଛନ୍ତି, "I am so sorry ତାରା, ମୋତେ କ୍ଷମା କରିଦିଅ ଏଇଥରକ ପାଇଁ। ସବୁ ପାପର ଦଣ୍ଡ ମୋତେ ତୁମେ ଯାହା ଦେବାକୁ ଚାହୁଁଛ ଦିଅ।" ଏହା ଶୁଣିକି ତାରା ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଆଉ କହୁଛନ୍ତି, ତରୁଣ, ତୁମେ ଏ କ'ଣ କରୁଛ? ଖୁଡ଼ି ହେଙ୍କା ସମସ୍ତେ ତାଙ୍କ ପାଟିରେ ହାତ ଦେଇ ଦେଇଛନ୍ତି ଆଉ ଖୁଡ଼ି ବି କାନ୍ଦୁଛନ୍ତି। ଆଉ ରାହୁଲ, ବର୍ଷା, ପରିବାର, ଦାଦା ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ତାରା ଯେଉଁ ଘରୁ ବାହାରିକି ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ତରୁଣଙ୍କ କଥାରେ, ତରୁଣ କ'ଣ ତାଙ୍କ ପାଦ ତଳେ ପଡ଼ିବାଟା ଠିକ୍? ଆଉ ଯେକୌଣସି କଥାରେ ସେ କ'ଣ ରାଜି ହେଇକି ଏବେ ତାରିଣୀଙ୍କୁ ନେଇ କ'ଣ ଘର ଛାଡ଼ିକି ପଳେଇଯିବେ? ଏପଟରେ ତରୁଣ ଯେତେବେଳେ ମିସ୍କିଙ୍କ ଆଗରେ ଠିଆ ହେଇକି ସବୁ କଥା କହୁଥିଲେ, ରକ୍ତ ସମ୍ପର୍କ କଥା, ସେହି ସମୟରେ ଖୁଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଖୁଡ଼ିଙ୍କୁ ବିରୋଧ କରି ମିସ୍କି କହୁଛନ୍ତି ଯେ ତୁମେ ତମ ତାରା ଦୋଷ ଲୁଚେଇବାକୁ ଜମା ବି ଚେଷ୍ଟା କର ନାହିଁ। ତମେ ସବୁବେଳେ ତାରା ସପୋର୍ଟରେ ଯାଉଛ। ଏଠି ଜମା ବି କୁହନ୍ତନି ତରୁଣଙ୍କ ପାଖରୁ ଯାଆନ୍ତୁ। ସେହି ସମୟରେ ଖୁଡ଼ି କହୁଛନ୍ତି ଯେ ନା, ଆଜି ସବୁ ସତ କହିବାକୁ ମୋତେ ଦିଅନ୍ତୁ, ମୁଁ ଯାହା କହିବି ସତ କହିବି। ତାପରେ ମିସ୍କି କହୁଛନ୍ତି, ତାହେଲେ ତମେ ଯଦି ସତ କହିବାକୁ ଚାହୁଁଛ ତାହେଲେ ରୁହ, ତମ ଝିଅ ସପୋର୍ଟ ନ ହେଇକି ତାହେଲେ କୁହ, ଡିଏନ୍ଏ ଟେଷ୍ଟ କ'ଣ ମିଛ? ଆଉ ତାରା କହିଥିବା ସତ କଥା କ'ଣ ମିଛ? ନା ନା, ସବୁ ସତ। ତାହେଲେ ସତ ଯଦି ହେଲା, ତାହେଲେ ମିସ୍କି କହୁଛନ୍ତି, ତାହେଲେ ତମେ କ'ଣ କହିବାକୁ ସତ କହୁଛ ଚାହୁଁଛ? ତାରିଣୀ କ'ଣ ତରୁଣଙ୍କ ଝିଅ କେମିତି ହେଲା? ସେହି ସମୟରେ ଖୁଡ଼ି କହୁଛନ୍ତି, ଯଦି ବାପା ମା' ଜଣେ ଖାଲି ଜନ୍ମ କରିଦେଲେ ଯେ ବାପା ମା' ହୁଏ ତାହା ନୁହେଁ, ଯେକୌଣସି ପିଲା ବି ପାଳିଲେ ପୋଷିଲେ ସିଏ ବି ବାପା ମା' ହେଇପାରେ। ସେହି ସମୟରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ମୁଁ ଚାହୁଁଛି 6 ବର୍ଷ ତଳର ସବୁ ଘଟଣା କହିବାକୁ, ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। ତାପରେ ତୁଷାର ତାରିଣୀଙ୍କ ଝିଅ ଆଉ ତରୁଣ ସେ ତମ ଝିଆରୀ, ତମ କୁନମୁନ। ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି ଆଉ 6 ବର୍ଷ ତଳର ଘଟଣା ସବୁ କହୁଛନ୍ତି, ପିଇସୀମା କେମିତି ଦୁଇ ଭଉଣୀକୁ ମାରିବାକୁ ଚିନ୍ତା କରୁଥିଲେ ଆଉ ସେହି ସମୟରେ ତୁଷାର ଆସିଲେ ହେରି, ତୁଷାର ମଲେ। ଆଉ ତୁଷାରଙ୍କୁ ଯେତେବେଳେ ମାରି ସାରିଲେ, ସେହି ସମୟରେ ତାରାଙ୍କୁ କହିଲେ ଯେ ତୁ ଏ ସହର ଛାଡ଼ି ତରୁଣଙ୍କ ଜୀବନରୁ ପଳେଇଯିବୁ। ଯଦି ତରୁଣଙ୍କ ଜୀବନରୁ ଆସୁ, ତାହେଲେ ତରୁଣଙ୍କୁ ବି ମୁଁ ମାରିଦେବି। ଏହି ସମୟରେ ସବୁ କଥା ଶୁଣି ସାରିବା ପରେ ଖଡ଼ୁସ ଡାକିକି ଯେତେବେଳେ ତାରିଣୀ ଆସିଛନ୍ତି, ତାରିଣୀକି ଆପଣେଇ ନେଇଛନ୍ତି। ଆଉ ରଣବୀରର ପ୍ରତିଶୋଧ ନେବା ପାଇଁ ତାରା ଆଉ ତାରିଣୀକି ଦୁଇ ଜଣଙ୍କୁ ମାରିବାକୁ ଚାହୁଁଥିଲେ। ଏବେ କ'ଣ ତରୁଣଙ୍କୁ କ୍ଷମା କରିଦେବେ ତାରା?